କୋଭିଡ କବଳରେ ସମ୍ମୁଖ ଯୋଦ୍ଧା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ଏମ୍ସ ସହିତ କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ପାଖାପାଖି 10 ଜଣ ଡାକ୍ତର କର୍ମଚାରୀ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟ ବେସରକାରୀ ହସ୍ପିଟାଲରେ ମଧ୍ୟ ସମାନ ଅବସ୍ଥା, ଯାହା ରୋଗୀ ସେବାକୁ ଗୁରୁତର ପ୍ରଭାବିତ କରିଛି।
ଭୁବନେଶ୍ୱର AIIMS 350 positive, capital hospital 280 positive, municipality hospital 70 positive. Corona କବଳରେ ଅଧିକାଂଶ ଡାକ୍ତରଖାନା। ଡାକ୍ତର ନର୍ସଙ୍କଠୁ ଆରମ୍ଭ କରି ଅନ୍ୟ କର୍ମଚାରୀ କରୋନାରେ ଆକ୍ରାନ୍ତ। ତୃତୀୟ ଲହର ସଂକ୍ରମଣରେ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନକୁ ଅଧିକ ରୁଗ୍ଣ କରିଛି ଭାଇରସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ମୋଟ 144 ଡାକ୍ତରଙ୍କ ମଧ୍ୟରୁ 40 ଜଣ ହୋଇଛନ୍ତି ପଜିଟିଭ। ସେମାନଙ୍କ ଭିତରୁ 30 ଜଣ ସଙ୍ଗରୋଧରେ ଅଛନ୍ତି। ସେହିପରି ହସ୍ପିଟାଲରେ ଥିବା ପ୍ରାୟ 1600ରୁ ଅଧିକ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମଧ୍ୟରୁ 140 ଜଣ ସଂକ୍ରମିତ ହୋଇଛନ୍ତି। ଫଳରେ ହସ୍ପିଟାଲରେ ରୋଗୀ ସେବା ହୋଇଛି ପ୍ରଭାବିତ। ସେହିପରି ଭୁବନେଶ୍ୱର ଏମ୍ସରେ ମୋଟ 800 ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରୁ 350ରୁ ଅଧିକ କରୋନା ପଞ୍ଝାରେ ପଡ଼ିଛନ୍ତି। ଏହାଛଡ଼ା ବିଏମ୍ସି ପରିଚାଳିତ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 50% ଡାକ୍ତର କର୍ମଚାରୀ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କରୋନା କାଳରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାକୁ ସମ୍ଭାଳୁଥିବା ଡାକ୍ତର ନର୍ସ ପଜିଟିଭ ହେବା ପରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ସଂକ୍ରମଣ ପିକ୍ରେ ପହଞ୍ଚିପାରେ, ତାପରେ କମିଯିବ।
ତ ଆମର ୟା ଭିତରୁ 40 ଜଣ ଡାକ୍ତର ୟା ଭିତରେ ଇନଫେକ୍ଟେଡ଼ ହେଇଗଲେଣି। ଆଉ ସେମାନେ ଏଇଟା ମୁଁ 10 ଦିନ ତଳର କଥା କହୁଛି, ଏଇ 10 ଦିନ ଭିତରେ ଯାହା ହେଇଛି ଏତିକି ସଂଖ୍ୟାରେ ହେଇଛି। ଆଉ ପ୍ରତ୍ୟେକ ଦିନ ବି 8-10 ଜଣ ସଂକ୍ରମିତ ହେଉଛନ୍ତି ବିଭିନ୍ନ ଷ୍ଟାଫ୍ ମିଶିକି। ତେଣୁ ଆମେ ଆଉଟଡୋର୍ ଟାଇମ୍ଟାକୁ ଆମେ ସକାଳ ବେଳା ଘଣ୍ଟାଟେ ଅଧିକା କରିଦେଇଛୁ, ଉପର ବେଳାଟା ଆଉଟଡୋର୍ ବନ୍ଦ କରିଦେଇଛୁ। କିନ୍ତୁ ଜରୁରୀକାଳୀନ ସେବା 24 ଘଣ୍ଟା ପୁରାପୁରି ଖୋଲା ରହିଛି। ଏମିତି ହେଇକିନା ଟିକେ ବଢ଼ିବାଟା ବୋଧେ ଏଇ ମାସ ଶେଷ ପର୍ଯ୍ୟନ୍ତ ପିକ୍ ରହିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହେବ।
କେବଳ ସରକାରୀ ଡାକ୍ତରଖାନା ନୁହେଁ, ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ସମାନ ସ୍ଥିତି। ପ୍ରତିଦିନ ସବୁ ହସ୍ପିଟାଲରୁ ଡାକ୍ତର ନର୍ସ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍ ଭାରିଆଣ୍ଟର ଦ୍ରୁତ ସଂକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟ କର୍ମଚାରୀ ସଂକ୍ରମିତ ହେବା ସ୍ୱାଭାବିକ। ସ୍ୱାସ୍ଥ୍ୟସେବା ଅକାମୀ ହେବା ପୂର୍ବରୁ ସେମାନଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ଦିଆଯିବା ଦରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ବିଭିନ୍ନ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମିତ ହେବା ସତ୍ତ୍ୱେ ରାଜ୍ୟରେ ଦୈନିକ 70,000 ଉପରେ ଟେଷ୍ଟିଂ କରାଯାଉଛି। ସ୍ୱାସ୍ଥ୍ୟସେବା ଯେମିତି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ବିଭାଗ ସଜାଗ ରହିଛି।
ସ୍ୱାସ୍ଥ୍ୟକର୍ମୀମାନେ ବି ଏଫେକ୍ଟ କରିବାର ଚାନ୍ସେସ୍ ବହୁତ ବେଶୀ ଏବଂ ସେଇଟା ପୂର୍ବରୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ବି ଜଣାପଡ଼ିଲା, ଏବେ ବି ଜଣାପଡ଼ିଲା ଯେ ହଁ, ସେମାନେ ପ୍ରଚୁର ପରିମାଣରେ ଆକ୍ରାନ୍ତ ହେଇଛନ୍ତି। ବୁଷ୍ଟର ଡୋଜ୍ ଯେଉଁମାନେ ସବୁ ନେଉଛନ୍ତି, ୟେସ୍, ସେମାନେ ବି ପ୍ରୋଟେକ୍ସନ୍ ବଢ଼ୁଛି, କିନ୍ତୁ ବୁଷ୍ଟର ଡୋଜ୍ କାମ କରିବା ପାଇଁ ବି ସପ୍ତାହେ 10 ଦିନ ଲାଗିବ।
ଆମେ ଜାଣୁଛୁ ସମସ୍ୟା ଅଛି, ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମିତ ହେବା ସତ୍ତ୍ୱେ ଆପଣ ଦେଖନ୍ତୁ 70,000 ଉପରେ ଟେଷ୍ଟ ପ୍ରାୟ ଅଲମୋଷ୍ଟ ମେଣ୍ଟେନ୍ ହେଉଛି, ଗତକାଲି 74,000 ପାଖାପାଖି ହେଇଛି। ତେଣୁ କାମରେ ବାଧା ହେଉନାହିଁ, ଆମ ସିଷ୍ଟମରେ ସେତିକି ରିଜିଲିଏନ୍ସ ଅଛି। ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛନ୍ତି, ସେମାନେ କାମ ଚଲେଇ ରଖିଛନ୍ତି।
ବିଶେଷଜ୍ଞଙ୍କ ଆକଳନ, ଏହି ମାସ ଶେଷ ସୁଦ୍ଧା ତୃତୀୟ ଲହର ସଂକ୍ରମଣ ଶୀର୍ଷ ଛୁଇଁବା ସମ୍ଭାବନା ରହିଛି। ତାପରେ ସ୍ଥିତିରେ ସୁଧାର ଆସିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।